ତ ସବୁ କାମ ତ ସରିଗଲା। ଏବେ ମୁଁ ଦେଖନ୍ତୁ କେତେ ଗୁଡ଼ିଏ ମାନେ ସୋଫା ସେଟ୍ରେ ସବୁ ଗଦେଇଛି। ଏଗୁଡ଼ାକ ଟିକେ ଭାଙ୍ଗିବି ସବୁ କିଛି। ବେବିର ଡ୍ରେସ୍ ମାନେ କ'ଣ କି ଯେଉଁ ଦେହ ଖରାପ ହେଲା ନାହିଁ କି ସଫା କରି କରି ଆଣିକି ଖାଲି ଚେୟାରରେ ଗଦେଇ ଦିଏ। ତାପରେ ସେଠୁ ମାନେ ସାର୍ଙ୍କର ଅଲଗା ଟିକେ ରଖିଦେଇଥାଏ, ବେବିର ଅଲଗା, ରାଜାର ଅଲଗା, ଏମିତି ରଖିଦେଇଥାଏ। ସେମାନେ ପିନ୍ଧିକି ପଳାନ୍ତି, କିନ୍ତୁ ସବୁ କିଛି ଏମିତି ଗଦା ହେଇକିନା ହିଁ ଥାଏ। ତ ଫ୍ରେଣ୍ଡସ୍, ଆଜି ଭାବିଲି ନାଇଁ, ଆଜି ତ ମାନେ ସାର୍ ମାଛ ଆଣି ଦେଇଛନ୍ତି, ରଖିଦେଇଛନ୍ତି। ମାଛ ବି ଧୋଇକି ଟିକେ ତାକୁ ଛାଣିଦେବି। ମୋ ପୁଅ ବେଶୀ ଭଲ ପାଏ ପଖାଳ ସହ ଛଣା ମାଛ, ତ ତାକୁ ବି ଛାଣିକି ଏବେ ରଖିଦେବି। ଆଉ ଆଗ ମୁଁ ଭାବିଲି ଏ ଡ୍ରେସ୍ ଗୁଡ଼ାକ ସବୁ ଟିକେ ଭାଙ୍ଗା ଭାଙ୍ଗି କରିଦେବି, ତାପରେ ଯେଉଁଟା ଯେଉଁ ଜାଗାରେ ରଖିଦେବି। ଆଉ ଘର କାମ ତ ଆପଣମାନେ ଜାଣିଥିବେ। ଆଉ ଟାଇମ୍ ଏବେ ହେଇଗଲାଣି 2ଟା। ଆଉ ତ ଚାଲନ୍ତୁ ଦେଖିବା, ମୁଁ ଲୁଗାପଟା ଗୁଡ଼ାକ ଭାଙ୍ଗୁଛି ଆଉ ତାପରେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ ଫ୍ରେଣ୍ଡ, ମୋତେ ଟିକେ ଥଣ୍ଡା ହେଇଯାଇଛି, ମାନେ ଖାସ ହେଉଛି। ଆଉ ମଝିରେ ଥରେ ତ ପୁରା ଜୋର ଖାସ ହେଇକି ବାନ୍ତି ହେଇଥିଲା, ତଥାପି ତଣ୍ଟିଟା ମାନେ ଭଲ ଲାଗୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ ବେବିର, ମାନେ ବେବିର ଅଲଗା, ରାଜାର ଅଲଗା, ଆଉ ସାର୍ଙ୍କର ଅଲଗା, ଆଉ ମୋର ଅଲଗା, ଏମିତି ରଖିଦେଉଛି। କାରଣ ସେମାନେ ନାଇଁକି ମାନେ ଗୋଟେ ଥର ଭିଡ଼ିଲେ ବୋଲେ ପୁରା ତଳେ ସବୁ ଗଦା ହେଇଯାଉଛି। ଆଉ ସେମାନେ ପୁରା ଏମିତି କରୁଛନ୍ତି, ଆଜି ରଖିଦେଇଥିବି ତ କାଲି ପୁରା ଦେଖିଲା ବେଳେ ଆଉ ଯେମିତିକୁ ସେମିତି ପଡ଼ିଥିବ। ତ ସବୁବେଳେ ଫ୍ରେଣ୍ଡସ୍ ଏମିତି ଘର କାମ। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଭାଙ୍ଗି ଦେଇଛି ଆଉ ଏବେ ନେଇକି ଯେଉଁଟା ଯେଉଁ ଜାଗାରେ ରଖିଦେବି। ଏଇଟା ପୁଣି ସାର୍ଙ୍କର ପୁଣି ପ୍ୟାଣ୍ଟ ସାର୍ଟ ଅଛି, ରାଜା ବେବିର ପୁଣି ଆଜିର ପ୍ୟାଣ୍ଟ ସାର୍ଟ। ଏଇଟା ସବୁ ମାନେ ୱାସିଂ ମେସିନ୍ରେ ଦେଇଦେଲି, ପୁଣି ସେଇଟା ଶୁଖେଇଦେବି। ଆଉ ଫ୍ରେଣ୍ଡସ୍, ଘରର ତ ଏମିତି କାମ। ରାଜା ଦେଖନ୍ତୁ ଏଇ ଘରେ ପଢ଼ୁଛି ଯେ ତାର ମାନେ ବହିପତ୍ର ଗୁଡ଼ାକ ବି ସଜାଡ଼ିକି ରଖିବି। ଦେଖନ୍ତୁ, ତାଙ୍କ ନିକର ଗୁଡ଼ାକ ଏମିତି ରଖିଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ବି ଛାଣିଦେଲି। ଆଉ ଏଇ ଛଣା ମାଛ ବହୁତ ଭଲ ପାଆନ୍ତି ମୋ ପୁଅ ଝିଅ। ଆଉ ବେବି ତ ସ୍କୁଲରୁ ଆସିଲା ଏବେ। କାନ ମାଡ଼, କାନ ବାଡ଼େଇଲୁ?
ମୁଣ୍ଡ ବାଜିଲା।
ବୋଲେ ବସ୍ ଭିତରେ ବସ୍ ଆଉ।
ଏମିତି ମୁଇଁ ଯାଉଛି, ଏମିତି ମୋର ନିଜର ମୁଇଁ ଯାଉଛି, ସେ ଦୌଡ଼ି ଦୌଡ଼ି ପୁରା ଆସିଲା ଏମିତି କରି, ଏମିତି ହେଇକି ନା ମୁଇଁ ଏମିତି ବସିକି ଏମିତି ହେଇକି ବଜେଇଗଲା।
ଦେଖି ଦେଖି ଫାଟିଲା କାଁ?
ଏଇନା।
ଏ ମା, ଫୁଲି ଯାଇଛି ରେ ପାଟି। ଦେଖି ଦେଖି। ଏ ମା, କେମିତି ଟୁକିଟା ମା ସେଟା? ଟାଇମ୍ ହେଇଯାଇଛି ଏବେ 4:30। ତ ରାଜା ବାବୁ ଏବେ ପହଞ୍ଚିଲେ କେତେ ଝାଳ ନାଳ ହେଇକି। ତାଙ୍କ ପାଇଁ ଏବେ ଛଣା ମାଛ କରାହେଇଛି, ପଖାଳ ସହ ସେ ଟିକେ ଖାଇବେ। କେତେ ଖୁସି ଅଛ? ବାବା ବା, ବ୍ୟାଗ୍ କାହିଁ ଆଡ଼େ ଧରିକି ଇଏ ରଖିଦେ। ମାଛ ଆଦି ଏମିତି ଟେଷ୍ଟି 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 କରିକି ଛଣା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାଜା ବେବି ଖାଇ ବସିଛନ୍ତି। କେମିତି ଲାଗୁଛି ବେବି? ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30। 8:30ରୁ ସାର୍ କେମିତି ଆସିକି ଘରେ ଆଜି ଘୁଙ୍ଗୁଡ଼ି ମାରୁଛନ୍ତି। ସବୁବେଳେ ବାହାରେ ରୁହନ୍ତି, 9ଟାରେ କି ଏମିତି ଆସନ୍ତି 9ଟା 9:30ରେ। ତ ଆଜି 8:30ରୁ ଆସିକି ଘରେ କେମିତି ଘୁଙ୍ଗୁଡ଼ି ମାରିଲେଣି ଦେଖନ୍ତୁ। ତାଙ୍କ ଘୁଙ୍ଗୁଡ଼ି ଶୁଣିକି ମାନେ ଛାନିଆ ଲାଗୁଛି। ଡିନର୍ ପାଇଁ ସବୁ ପ୍ରସ୍ତୁତି। ଆଳୁ ବାଇଗଣ ଭଜା କରିବି, କାଟିକି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଅଟା ଦଳିକି ରଖିଦେଇଛି। ଆଉ ଏପଟେ ତ ତରକାରୀ ଅଛି, ଆଉ ଗୋଟେ ଜାଗାରେ ଅଛି ଦେଖନ୍ତୁ କୋବି ଭଜା। ତ ଏବେ ଆଳୁ ବାଇଗଣ ଟିକେ ଭଜା କରିଦେବି। ସାର୍ ତ ସେପଟେ ଘୁଙ୍ଗୁଡ଼ି ମାରି ସାରିଲେଣି। ରାଜା କ'ଣ କରୁଛି? ବେବି ଦେଖନ୍ତୁ ମୋବାଇଲ ଉଣ୍ଡିକି ରହିଛି। ରାଜା, ମୋ ରାଜା ସେପଟେ ପଢ଼ୁଥିବ, ଗେଟ୍ ଦେଇଦେଇଛି, ପୁରା ପଢ଼ୁଥିବ। ତ ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ଦେଖନ୍ତୁ, ଏବେ ସବୁ କିଛି କରିଦେଲି।
ରୁଟି ରଖିଦେଇଛି। ଏମିତି ମୁଁ ରଖେ ସବୁବେଳେ, ଏମିତି କପଡ଼ା ଗୁଡ଼େଇକି ରୁଟି ରଖେ, କାରଣ ରୁଟି ଆମର ପୁରା ନରମ ରହିଥାଏ। କପଡ଼ା ଗୁଡ଼େଇକି ଏମିତି ରଖିବେ, ରୁଟି ବହୁତ ଭଲ ରହିବ, ମାନେ ବହୁତ ସମୟ ପର୍ଯ୍ୟନ୍ତ ଏମିତି ନରମ ହେଇକି ରହିବ। ତ ରୁଟି କରିଦେଇଛି। ଏବେ ଦେଖନ୍ତୁ, ଆଳୁ ବାଇଗଣ ଭଜା, ତରକାରୀ ତ ଆପଣମାନଙ୍କୁ ଦେଖେଇଛି। ଆଉ ଦେଖନ୍ତୁ, ଏଇଟା ମୂଳା, ପିଆଜ, କଞ୍ଚା ଲଙ୍କା, ଲୁଣ ଏମିତି କାଟିକି ରଖିଛି। ଚାଲନ୍ତୁ, ବାବୁମାନଙ୍କୁ ଟିକେ ମୁଁ ଉଠେଇବି। ଏ ଦେଖନ୍ତୁ, ଏ ମୋବାଇଲ ଦେଖି ଦେଖି ଏଠି ଶୋଇ ପଡ଼ିଲା। ବେବି, ବେବି, ଉଠ ଉଠ ଧନ, ଉଠ ଉଠ, ଖାଇବ। ଏ ଶୁଣ ତ, ଚାଲ ଖାଇବ। ଆସ ଆସ, ଖାଇ ଆସ। ରାଜାକୁ ଉଠେଇବି, ଟାଇମ୍ ହେଇଗଲାଣି 9:10। ରାଜା, ଆସେ, ଖାଇବା ନା, ଆସେ ଆସେ। ବାଢ଼ି ସାରିଲି ନା, ଧରିକି ଆସୁନାହିଁ। କ୍ଲାସ୍ ଚାଲିଛି ବୋଲଛି, ସେ ଅନଲାଇନ୍ କ୍ଲାସ୍ କରୁଛି ତ। ଆସେ ଆସେ, ଟାଇମ୍ ହେଇଗଲାଣି 9:10। ଚାଲନ୍ତୁ ଦେଖିବା, ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଚାଲ ଖାଇବ। ଚାଲ ଚାଲ, ବାଢ଼ି ସାରିଲି ନା, ଥଣ୍ଡା ହେଇଯିବ।
ଖାଅ, ମତେ ଭଲ ଲାଗୁନାହିଁ ପୁରା।
ନା, ଗୋଟେ ହେଲେ ଖାଇଦେବ।
ତମେ ଖାଅ, ମତେ ଭଲ ଲାଗୁନାହିଁ।
ଗୋଟେ ଖାଇଦେବ, ଚାଲ।
କାଣା ଖାଇବି?
ଏ ରୁଟି।
ନା, ଥାଉ।
ରୁଟି କରୁଛ ପରେ, ରୁଟି ଆଉ ଭଜା କରୁଛେ।
ତେରିକା କେରେ କେରେ ହଉଛି।
ଖାଇବାକୁ ଉଠେଇଲେ ବି ଛେ ତରିକା। ଭଲ କଥା। ଏବେ ବି ଖରା ଲଗା ନାହିଁ କେ ଶୁଣିବୁ ଏବେ। ଫ୍ରେଣ୍ଡସ୍, ଆମର ସବୁ ଖିଆପିଆ ସରିଲା। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ।